ଗୋଟିଏ ସରକାରର ପ୍ରକୃତ ଯିଏ ଉତ୍ତରଦାୟୀ ସରକାର, ପ୍ରତିବର୍ଷ ମଧ୍ୟ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। 4 ବର୍ଷ ଭିତରେ ଆମର ଉପଲବ୍ଧି କ'ଣ ହେଇଛି ଲୋକେ ତ ଅନୁଭବ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହୁଛି, ଆମ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏଇ ଯେଉଁ ବର୍ଷର ଯେଉଁ 5 ବର୍ଷର ଯେଉଁ ଉପଲବ୍ଧି ହେବା ପାଇଁ ଯାଉଛି, 4 ବର୍ଷ ପୂରିବ, ପଞ୍ଚମ ପାଳିର ଶେଷ ବର୍ଷ ଆସୁଛି। ଏଥିରେ ଗୋଟିଏ କଥା ହେଇଛି, ଲୋକେ ଅନୁଭବ କରୁଛନ୍ତି ଗୋଟେ ଶାସନ ହେଉଛି ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ, ଉତ୍ତରଦାୟୀ ଲୋକଙ୍କ ପାଖରେ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି ପ୍ରତ୍ୟକ୍ଷ ଭାବରେ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ହେଇଛି, ତାର ସୁଫଳ ମିଳିଥିବା କ୍ଷେତ୍ରରୁ ବିଭିନ୍ନ କ୍ଷେତ୍ରରେ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, କୃଷିର ବିକାଶ ପାଇଁ ହେଉ ଏବଂ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ଇଏ ଅନୁଭବ କରୁଛନ୍ତି ଲୋକ ସାଙ୍ଗରେ ଅଛନ୍ତି। ଗୋଟେ ମୋ ସରକାର କାର୍ଯ୍ୟକ୍ରମ ହେଉଛି, ଲୋକେ ଏବଂ ଶାସନ ଭିତରେ ଯେଉଁ ବିରାଟ ତାରତମ୍ୟ ଥିଲା, ଆଜି ସେ ଅବସ୍ଥା ନାହିଁ। ଆଜି ସମସ୍ତେ ଅନୁଭବ କରୁଛନ୍ତି ଆମେ ଭାଗିଦାରୀମୂଳକ ଶାସନ ହେଉଛି, ଯେଉଁଠି ଗୋଟେ ପାର୍ଟିସିପେଟରୀ ଗଭର୍ଣ୍ଣମେଣ୍ଟରେ ଲୋକେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଠିକି ଶିକ୍ଷା କ୍ଷେତ୍ର ଆରମ୍ଭ ହେଲା, ଲୋକେ ଅନୁଭବ କଲେ ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହେଉଛି, ବିଭିନ୍ନ କ୍ଷେତ୍ରରେ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଇଏ ହେଉଛି ସବୁଠୁ ବଡ଼ ସଫଳତା। ଲୋକଙ୍କ ଦ୍ୱାରା ଶାସନ, ଲୋକଙ୍କ ଅଭିମୁଖୀ ଶାସନ ଏବଂ ଲୋକଙ୍କ ସମ୍ପୃକ୍ତ ଥିବା ଶାସନର ଇଏ ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ଏବଂ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି। ଆମର ପ୍ରତିବର୍ଷ ତ କାର୍ଯ୍ୟକ୍ରମ ହେଉଛି, ଯିଏ ଜମା ଶୋଇଥିଲେ ନିର୍ବାଚନ ବେଳେ ତାଙ୍କର ମନେ ପଡୁଛି। ଆମର ପ୍ରତି ସମୟରେ, ବର୍ଷର ନୁହେଁ, ପ୍ରତି ବର୍ଷର ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକେ ମଧ୍ୟ ଅନୁଭବ କରି ଆମକୁ କହୁଛନ୍ତି ବିଭିନ୍ନ ସମୟରେ ବୁଲିଲା ବେଳେ ଯେ ଏଇ ଆମର ଉପଲବ୍ଧି ହେଇଛି। ଆମେ କ'ଣ କରିବୁ ନ କରିବୁ, ବିଫଳତା ଅନେକ କଥା କହୁଛନ୍ତି, ଫଳ କ'ଣ ହେଉଛି? ଫଳ ପା ବିଭିନ୍ନ ଲୋକମତ ପ୍ରକାଶ ପାଉଛି। ନିକଟ ଭବିଷ୍ୟତରେ ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି, ସେ ପଞ୍ଚାୟତର ନିର୍ବାଚନ ହଉ ବା ଅର୍ବାନ ଡେଭଲପମେଣ୍ଟର ହଉ ବା ଉପନିର୍ବାଚନ ହଉ, ସବୁ କ୍ଷେତ୍ରରେ ଲୋକଙ୍କ ମତ ପ୍ରକାଶ ପାଉଛି ଏବଂ ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଲୋକଙ୍କ ସମର୍ଥନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି।